ଦେଖନ୍ତୁ, ଯେଉଁ ଘଟଣାଟି ଘଟିଛି ସେଥିରେ ଯେଉଁମାନେ ସେବାୟତ ବନ୍ଧୁମାନେ ଯେଉଁମାନେ ଆହତ ହେଇଥିଲେ, ଏଠି କେତେଜଣ ଏଇଠି ଅଛନ୍ତି, ବାକି କେତେଜଣ ଡାକ୍ତରଖାନାରେ ବି ଯେଉଁ 3 ଜଣ ଥିଲେ, ସମସ୍ତଙ୍କୁ ଭେଟିକି ସମସ୍ତ ସାଙ୍ଗରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲି ଏବଂ ସମସ୍ତେ ବର୍ତ୍ତମାନ ସୁଦ୍ଧା ପୁରା ନର୍ମାଲସି ଆସିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ପୁରା କୌଣସି ଅସୁବିଧା ହେଇନାହିଁ। ଏବଂ ମହାପ୍ରଭୁଙ୍କର ଯେଉଁଭଳି ସେଠି ଟିକେ ଅସାମଞ୍ଜସ୍ୟତା ହେଲା, ଆଉ ସେବାୟତ ବନ୍ଧୁମାନେ ତାଙ୍କୁ ଧରିପାରିଲେ ନାହିଁ ଏବଂ ତାଙ୍କ ଉପରେ ମହାପ୍ରଭୁ ପଡ଼ିଲେ, ନିଶ୍ଚିତ ଭାବରେ ସେ ଦିଗରେ ମୁଁ ତ ମୋର ମତ ଇଏ ମହାପ୍ରଭୁଙ୍କର ଇଏ ଆଉ ଗୋଟିଏ ଲୀଳା, ଯେଉଁଭଳି ଭାବରେ ବିରଳ ରଥଯାତ୍ରାକୁ ଅତି ସୁଚାରୁ ରୂପେ ସୁନ୍ଦର ରୂପେ ଶେଷ ପର୍ଯ୍ୟନ୍ତ ଅନୁଷ୍ଠିତ କରେଇଲେ, ସେଥିରେ ସାମାନ୍ୟ ଲୀଳା ଦେଖେଇବାର ପ୍ରଭୁଙ୍କର ବି ହୁଏତ ଇଚ୍ଛା ଥିଲା, ଇଚ୍ଛାଧାରୀ ତାଙ୍କର ଲୀଳା ଟିକେ ଦେଖେଇଛନ୍ତି। ଯେଉଁ ପିଲାମାନେ ଆମର ଆହତ ହେଇଛନ୍ତି ସେମାନେ ବି ସୁସ୍ଥ ହୁଅନ୍ତୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ସେଇଟା। ଏବଂ ଏଠି ସ୍ପଷ୍ଟ ଭାବରେ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ମହାପ୍ରଭୁଙ୍କ ଲୀଳା କେବଳ ସେଇ ଜାଣନ୍ତି ଏବଂ ସେ ଲୀଳା ଯାହା ପ୍ରଦର୍ଶନ କରିଛନ୍ତି ଆମେ ସେୟାକୁ ଲୀଳା ବୋଲି ଭାବିକି ଆଗକୁ ଚାଲିବା। ଏବଂ ଆଜିର ଘଟଣାରେ ଯାହା ହେଇଛି ନିଯୋଗର ସହିତ ମୁଁ ବି ଯାହା କଥା ହେଉଥିଲି ସେଥିରେ କାହାର ଗୋଟେ ଭୁଲ ଥିଲା ଭଳିଆ ଜଣାପଡ଼ିନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ସ୍ପଷ୍ଟ, ଆହୁରି ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ରଥଯାତ୍ରାର ପ୍ରକ୍ରିୟାରେ ଯେଉଁ ଭଗବାନଙ୍କ ପହଣ୍ଡି ବିଜେଠୁ ଆରମ୍ଭ କରିକି ରଥ ଟଣା ପର୍ଯ୍ୟନ୍ତ ସେ ପ୍ରକ୍ରିୟାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ନିଶ୍ଚିତ ଭାବରେ ଆମେ କରିବୁ। ଏବଂ ଅନେକ ଗୁଡ଼ିଏ କଥା ବାହୁଡ଼ା ଯାତ୍ରା ବେଳକୁ ବି ପ୍ରଭୁଙ୍କର ଆହୁରି ଶୃଙ୍ଖଳିତ କରିବାର ଯେଉଁ ବ୍ୟବସ୍ଥା ତାକୁ ନିଶ୍ଚିତ ଭାବରେ କରିବୁ।
ସମୀକ୍ଷା କରାଯିବ କି?
କହୁଛି ମୁଁ ସେଇ କଥା ନିଯୋଗ ସହିତ ମୁଁ କଥାବାର୍ତ୍ତା କରିଛି, ନିଯୋଗର ସମସ୍ତ ବରିଷ୍ଠ ସଦସ୍ୟଙ୍କ ସାଙ୍ଗରେ ବି କଥା ହେଇକି ଆସିଲି। ମହାପ୍ରଭୁଙ୍କର ତ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ବି ପହଣ୍ଡି ବିଜେ ସରିଲାଣି, ଭଗବାନ ଭିତରକୁ ଗଲେଣି। କିନ୍ତୁ କରି ମୋ କହିବା କଥା ହେଲା ଯାହା ଯାହା ଅସୁବିଧା ସୁବିଧା ସେ ବାବଦରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ହେବ ପ୍ରଶାସନ ତରଫରୁ ଏବଂ ହେଇକି ବାହୁଡ଼ା ଯାତ୍ରାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ, ଅଧିକ ଶୃଙ୍ଖଳିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ସେ କଥା ଆମେ ନିଶ୍ଚିତ ଭାବରେ କରିବୁ।